ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିସରରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଟିମ୍ ଇଣ୍ଡିଆର ଯିଏ ଲୋକାଲ ମ୍ୟାନେଜର ତଥା ଓସିଏ ମେମ୍ବର ସରୋଜ କୁମାର ସାହୁ। ତାଙ୍କ ସହିତ କଥା ହେବା, ତାଙ୍କର କେମିତି ଅନୁଭୂତି। ସାର୍, ସମାଜ ଲାଇଭକୁ ସ୍ୱାଗତ କରିବି। ଆପଣ ଟିମ୍ ଇଣ୍ଡିଆର ଲୋକାଲ ମ୍ୟାନେଜର କେତେ ବର୍ଷ ହେଲା ରହିଲେଣି ଏବଂ କେମିତି ବର୍ତ୍ତମାନ ଟିମ୍ର ସନ୍ତୁଳନ କେମିତି ଦେଖୁଛନ୍ତି ଏବଂ କାଲିର ମ୍ୟାଚ୍କୁ ନେଇକି ଆପଣଙ୍କର କ'ଣ ପ୍ରେଡ଼ିକ୍ସନ୍ ରହୁଛି?
ଯେହେତୁ ମୋତେ ଟିମ୍ ମ୍ୟାନେଜର ଲୋକାଲ୍ ଟିମ୍ରେ ଦାୟିତ୍ୱ ଦିଆହେଇଛି, ତ ନିଶ୍ଚିତ ଭାବରେ ମୋର ଦାୟିତ୍ୱ ଟିମ୍ ଯେଉଁ ପର୍ଯ୍ୟନ୍ତ ଏଠି ପହଞ୍ଚିବା ଆଉ ଯିବା ପର୍ଯ୍ୟନ୍ତ ମୋର ଦାୟିତ୍ୱ। ଟିମ୍ ପୁରା ସନ୍ତୁଳିତ ଅଛି, ଭଲ ଟିମ୍ ଅଛି ଆଉ ନିଶ୍ଚିତ ଭାବରେ କାଲି ଯେଉଁ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଆଉ ଭଲ ଟିମ୍ଟା।
ସାର୍, ଆଜ୍ ଏ ଇଣ୍ଡିଆନ୍ ଆପଣ ୱିଶ୍ କରୁଛନ୍ତି ଇଣ୍ଡିଆ ଜିତିବ ନା ପୁରା ରେକର୍ଡ଼ ଯଦି ଦେଖିବା ତାହେଲେ ସାଉଥ ଆଫ୍ରିକା ଇଣ୍ଡିଆ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯାଇଛି, ସାଉଥ ଆଫ୍ରିକା ଦୁଇଟିରେ ବିଜୟ ହାସଲ କରିଛି ଏବଂ ଟସ୍ ୱିନ୍ କରିଛି। କିନ୍ତୁ ଯଦି ପ୍ରୋଜେକ୍ଟେଡ଼ ସ୍କୋର ଦେଖିବା, 140 ରହିଛି ଫାର୍ଷ୍ଟ ଇନିଂସ ଏବଂ ସେକେଣ୍ଡ ଇନିଂସ ଯଦି 110 ଆଭରେଜ୍ ସ୍କୋର ରହିଛି। ଏଥରକ ଯେଉଁ ରେଡ୍ ସଏଲ୍ରେ ପିଚ୍ କରାଯାଇଛି, ତାକୁ ନେଇକି ଆପଣଙ୍କର କ'ଣ ଆଶା ରଖୁଛନ୍ତି? ଟିମ୍ ଇଣ୍ଡିଆ କେତେ ସ୍କୋର କରିପାରିଲେ ଜିତିବ? ଏବଂ ଦ୍ୱିତୀୟ କଥା ହେଉଛି, ଟସ୍ ୱିନ୍କୁ ନେଇକି ଆପଣଙ୍କର କ'ଣ ପ୍ରେଡ଼ିକ୍ସନ୍?
ମୁଁ ଗୋଟେ କ୍ରିକେଟର ସହିତ କଥା ହେଉଥିଲି, ହାଇ ସ୍କୋରିଂ ହେବ ବୋଲି ସେ କହୁଥିଲେ ଆଉ ଟସ୍ ଜିତିଲେ ମୁଁ ଭାବୁଛି ସେ ବ୍ୟାଟିଂ ଏକା ନେବେ ବୋଲିକରି ମୁଁ ଆଶା ରଖୁଛି।
ଯେମିତି ଆମେ ଦେଖିବା, ବାରବାଟୀରେ ବିଶେଷ କରି କ୍ରାଉଡ଼ ଯେତିକି ଥାଏ ଏବଂ ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ୱିଶ୍ କରିଥାନ୍ତି। ଆଜି ଆମେ ଦେଖିବା ମାନେ ନେଟ୍ ପ୍ରାକ୍ଟିସ୍ରେ ମଧ୍ୟ ଅଧା ଗ୍ୟାଲେରୀ ଦେଖିବାକୁ ଗଲେ ଫୁଲ୍ ରହିଛି। ସେଇଟା ତ ଠିକ୍ ଅଛି, ଆମେ ମଧ୍ୟ ଆମର ବି ୱିଶ୍ ରହିବ। କିନ୍ତୁ ଯଦି ରେକର୍ଡ଼ ଦେଖିବା ଏବଂ ସାଉଥ ଆଫ୍ରିକାର ପରଫର୍ମାନ୍ସ ଏତେ ଜବରଦସ୍ତ ରହିଛି, ଟେଷ୍ଟ କୁହନ୍ତୁ, ୱାନ୍ ଡେ କୁହନ୍ତୁ, ହୁଏତ ସିରିଜ୍ ହାରିଛି କିନ୍ତୁ ଜବରଦସ୍ତ ପରଫର୍ମାନ୍ସ। ଆପଣଙ୍କୁ ଲାଗୁଛି ପୁରା ଏକଚାଟିଆ ଖେଳ ହେବ, ଟିମ୍ ଇଣ୍ଡିଆ ଏମିତିରେ ଜିତିଯିବ ବୋଲି?
ନାଇଁ, ଏ କ୍ରାଉଡ଼ ପାଇଁ ତ ସବୁ ଇଣ୍ଡିଆର କୌଣସି ବି ପ୍ଲେୟର ଚାହାନ୍ତି ଯେ କଟକ ବାରବାଟୀ ଷ୍ଟାଡ଼ିୟମରେ ଥରେ ଖେଳିବା ପାଇଁ, ଆଉ ଯେଉଁଟାକି ଆମର ଏଠିକାର ଯେଉଁ ଅଡ଼ିଏନ୍ସ ଦର୍ଶକମାନେ ଅଛନ୍ତି, ତାର ମଜା ନିଅନ୍ତି ଏବଂ ଖେଳାଳିମାନେ ବି ଏ କ୍ରାଉଡ଼ର ସେମାନେ ବି ମଜା ନିଅନ୍ତି।
ଯାହା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରେସମିଟ୍ କରୁଥିଲେ କି ଯଦି ଦେଖିବା 3 ନମ୍ବରରୁ 7 ନମ୍ବର ଯେଉଁ ରହିଛି, କୌଣସି ବି ବ୍ୟାଟ୍ସମ୍ୟାନ୍ କୌଣସି ବି ନମ୍ବରରେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଶୁଭମନ ଗିଲ୍ ମଧ୍ୟ ଓପନିଂ କରିବା ପାଇଁ ଭାର ସମ୍ଭାଳୁଛନ୍ତି। ଏବଂ ଶୁଭମନ ଗିଲ୍ ସହିତ ଆପଣ କାହାକୁ ଭାବୁଛନ୍ତି, ଅଭିଷେକ ଶର୍ମା ଓପନ୍ କରିବେ ନା ଆଉ କିଏ?
ନାଇଁ, ଅଭିଷେକ ଶର୍ମା ଓପନିଂ କରିବେ।
ଯଦି ଦେଖିବା, ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଉପରେ ପୁରା ଓପନିଂ ଭାର ରହୁଛି ବୋଲି ଆପଣ ଭାବୁଛନ୍ତି?
ଟିମ୍ ମ୍ୟାନେଜମେଣ୍ଟ ତାଙ୍କର ସେମାନେ ଡିସାଇଡ଼୍ କରିବେ, ମୁଁ କହିବା ଠିକ୍ ହେବନି। ଟିମ୍ ଡିସାଇଡ଼୍ କରେ, କୋଚ୍ ରହିବେ, କ୍ୟାପ୍ଟେନ୍ ରହିବେ, ଡିସାଇଡ଼୍ କରିବେ।
ଆଜ୍ ଏ ମ୍ୟାନେଜର ଆପଣଙ୍କର ଖେଳ ପରେ ବା ଟିମ୍ ଇଣ୍ଡିଆର ଖେଳାଳିମାନେ ବିଭିନ୍ନ ଜାଗା ବୁଲିବା ପାଇଁ ଯାଇଥାନ୍ତି ଅନେକ ଥର, ପୁରୀ କୋଣାର୍କ ହଉ, ସପିଂ ହଉ, କେମିତି କ'ଣ ରହିଛି କାର୍ଯ୍ୟସୂଚୀ?
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଯିଏ ବି ଓଡ଼ିଶା ଆସିବ, ପୁରୀ ଯାଇକି ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବା ପାଇଁ। ଏମାନଙ୍କ ବି ସେମାନଙ୍କର ପ୍ରୋଗ୍ରାମ୍ କରିଛି, ସେମାନେ ଯାଇକି ଦର୍ଶନ କରିବେ।
ତ ଆପଣ ଶୁଣୁଥିଲେ ସରୋଜ କୁମାର ସାହୁ, ଯିଏକି ଟିମ୍ ଇଣ୍ଡିଆର ଲୋକାଲ ମ୍ୟାନେଜର, ଓସିଏ ମେମ୍ବର ଅଛନ୍ତି। ସେ କହୁଥିଲେ, ପୁରା ଅନୁଭୂତି କହୁଥିଲେ ଯେ ଟିମ୍ ଇଣ୍ଡିଆର କ'ଣ କାର୍ଯ୍ୟସୂଚୀ ରହୁଛି ଏବଂ ତାଙ୍କର ଦୃଢ଼ ଆଶା ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏଠାରେ ବିଜୟ ହାସଲ କରିବ ଏବଂ ଶୁଭମନ ଗିଲ୍ଙ୍କ ସହିତ ଅଭିଷେକ ଶର୍ମା ଓପନ୍ କରିବେ ଏବଂ ବୁମରା ମଧ୍ୟ ପୁରା ବୋଲିଂ ଭାରକୁ ସମ୍ଭାଳିବେ। ଏବଂ ଯାହା ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ରହିଛି, ଯେମିତି ପୁରା ଚୂଡ଼ାନ୍ତ ଏକାଦଶ ଯେଉଁ ସିଲେକ୍ସନ୍ ହେଇଛନ୍ତି, ଜବରଦସ୍ତ ମ୍ୟାଚ୍ ହେବ, ମ୍ୟାଚ୍ ଏକଚାଟିଆ ହେବ, ଆଇଦର ପୁରା କଣ୍ଟେଷ୍ଟ ବି ହେଇପାରେ। ଏବଂ ଯାହା ଏଥର ପିଚ୍ କହୁଛି, ମ୍ୟାଚ୍ ମଧ୍ୟ ଇଣ୍ଡିଆକୁ ସୁହାଇବ ଏବଂ ଯଦି ଇଣ୍ଡିଆ ଫାଷ୍ଟ ଟସ୍ ୱିନ୍ କରୁଛି, ଦେନ୍ ଇଣ୍ଡିଆ ପାଇଁ ମ୍ୟାଚ୍ ପୁରା ଇଣ୍ଡିଆ ହାତରେ ରହିବ। ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।